ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି।
ନଈ ନ ଦେଖୁଣୁ, ଆସେ ଜଲ୍ଦି, ବାସନ ମାଜିବୁ, ଆସେ।
ଯାଉଛି। ଆମ ଓଡ଼ିଆ ସାହିତ୍ୟର ବରିଷ୍ଠ ଔପନ୍ୟାସିକ ବିଭୂତି ପଟ୍ଟନାୟକ, ତାଙ୍କର ଲେଖା ଥିଲା ବଧୂ ନିରୁପମା। ସେ ବଧୂ ନିରୁପମା ବହିର ପ୍ରଥମ ପୃଷ୍ଠାରେ କଣ ଲେଖା ହେଇଥିଲା ଜାଣିଛନ୍ତି? ସଂସାର କରିକି ସମସ୍ତଙ୍କ ମନ ନେଇ ଚଳିବା ବହୁତ କଷ୍ଟ, କିନ୍ତୁ ବାବାଜୀ ହୋଇ ପାହାଡ ପର୍ବତରେ ଭଗବାନଙ୍କ ନାମ ଜପ କରି ନିଜ କଥା ଭାବି ରହିବା ବହୁତ ସହଜ। ସତ କଥା କହିବାକୁ ଗଲେ ସେ ଠିକ ଲେଖିଥିଲେ। ନିଜ ସ୍ୱାର୍ଥକୁ ଛାଡି, ନିଜ ଭାବନାକୁ ଛାଡି ନୂଆ ପରିବାରରେ ସମସ୍ତଙ୍କ ମନ ନେଇ ଚଳିବା କେତେ ଯେ କଷ୍ଟ, ଗୋଟେ ନୂଆ ବଧୂକୁ ଆପଣ ପଚାରି ପାରିବେ। ଆଉ ଏଇ ଜଟିଳ, ସୁନ୍ଦର, ଦାୟିତ୍ୱପୂର୍ଣ୍ଣ ଜୀବନର ପ୍ରଥମ ପାହାଚ ହେଉଛି ହାତଗଣ୍ଠି। ଆପଣ କେବେ ଭାବିଛନ୍ତି, ଆମ ଓଡ଼ିଆ ବାହାଘରରେ ବହୁତ ସୁନ୍ଦର ସୁନ୍ଦର ରୀତିନୀତି ରହିଛି, କିନ୍ତୁ ହାତ ଗଣ୍ଠି ପଡିବାର କ୍ଷଣରେ କାହିଁକି ସମସ୍ତଙ୍କ ଆଖିରେ ଲୁହ ଆସିଯାଏ? କାହିଁକି କୁହାଯାଏ ହାତ ଗଣ୍ଠି ଯଦି ନ ପଡିଛି ବାହାଘର ଅଧୁରା? ଆମ ଚା ଆଉ କଥା ୟୁଟ୍ୟୁବ ଚ୍ୟାନେଲରେ ଏଇ ସ୍ପେଶାଲ ଏପିସୋଡରେ ଆମେ ଜାଣିବା କାହିଁକି ଓଡ଼ିଆ ବାହାଘରରେ ହାତ ଗଣ୍ଠି ପଡିଥାଏ। ତ ମୁଁ ପ୍ରଜ୍ଞା ଆପଣଙ୍କ ଆଗରେ, ଚାଲନ୍ତୁ ଆରମ୍ଭ କରିବା।
ସାକ୍ଷୀ ଥିବ ସେ ହବନି, ତୋ ହାତେ ହାତ ଗଣ୍ଠି ପଡ଼ିବ, ଦୁନିଆ ଯାକ ଲୋକ ଲେଖୁଥିବେ ମୋ ମଥାରେ।
ଆମ ଓଡ଼ିଆ ବାହାଘର ବିଷୟରେ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଆମ ଶ୍ରୀମନ୍ଦିର, ମାନେ ଆମ ଶ୍ରୀ ଜଗନ୍ନାଥ ଆଉ ମା ଲକ୍ଷ୍ମୀଙ୍କର ବାହାଘର କେମିତି ହୋଇଥିଲା। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ, ଯାହାକୁ ରୁକ୍ମଣୀ ହରଣ ଏକାଦଶୀ ବୋଲି କୁହାଯାଏ। ଶ୍ରୀମନ୍ଦିରରେ ଏହି ଦିନ ସମ୍ପାଦିତ ହୁଏ ଆମ ମହାପ୍ରଭୁ ଜଗନ୍ନାଥ ଆଉ ରୁକ୍ମଣୀ, ଯିଏ ମା ସ୍ୱୟଂ ଲକ୍ଷ୍ମୀ, ତାଙ୍କର ବିବାହ। ପୌରାଣିକ ଆଖ୍ୟା ଅନୁଯାୟୀ ମା ରୁକ୍ମଣୀ ମହାପ୍ରଭୁଙ୍କୁ ନିଜ ପ୍ରତିରୂପରେ ବରଣ କରିନେଇଥିଲେ, କିନ୍ତୁ ଭାଇ ରୁକ୍ମୀଙ୍କ ବିରୋଧ ଯୋଗୁଁ ସେ ଶ୍ରୀକୃଷ୍ଣଙ୍କୁ ଗୋଟେ ସନ୍ଦେଶ, ଗୁପ୍ତ ବାର୍ତ୍ତା ପଠାଇଥିଲେ। ମହାପ୍ରଭୁ ଶ୍ରୀକୃଷ୍ଣ ତଥା ଆମ ଜଗନ୍ନାଥ ରଥରେ ଆସି ମା ରୁକ୍ମଣୀଙ୍କୁ ବିମଳା ମନ୍ଦିରର ପ୍ରାଙ୍ଗଣରୁ ହରଣ କରିନେଇଥିଲେ ଆଉ ଶ୍ରୀମନ୍ଦିରର ମାଜଣା ମଣ୍ଡପରେ ବୈଦିକ ରୀତିରେ ବିବାହ କରିଥିଲେ। ଶ୍ରୀମନ୍ଦିରର ଗୁରୁ ପୁରୋହିତ ସ୍ୱୟଂ ଜଗନ୍ନାଥ ଆଉ ମା ଲକ୍ଷ୍ମୀଙ୍କର ଦକ୍ଷିଣ ହସ୍ତକୁ ନେଇ ଏକତ୍ର କରି ଏକ ପବିତ୍ର ଗାନ୍ଧୀ ତଥା ଆମ୍ବ ପତ୍ର ମାଳା ଆଉ ନବବସ୍ତ୍ରର କୋଣକୁ ନେଇ ବାନ୍ଧିଥିଲେ ହାତ ଗଣ୍ଠି। ଆଉ ଏଇ ଗୋଟିଏ ଗଣ୍ଠିରେ ବନ୍ଧା ହେଇଗଲା ପ୍ରକୃତି, ଯାହାକୁ କନ୍ୟା କୁହାଯାଏ, ଆଉ ପୁରୁଷ, ଯାହାକୁ ବର କୁହାଯାଏ। ଆଉ ସେଇ ଦିନଠାରୁ ଓଡ଼ିଶାର ପ୍ରତ୍ୟେକ ବେଦୀରେ ଆରମ୍ଭ ହୋଇଥିଲା ହାତଗଣ୍ଠି। ବରକୁ ଜଗନ୍ନାଥ ଆଉ କନ୍ୟାଙ୍କୁ ଲକ୍ଷ୍ମୀ ରୂପରେ ଗ୍ରହଣ କରାଯାଇଥିଲା। ତ ଆମ ଓଡ଼ିଆ ଘରେ ବି ବର ଆଉ କନ୍ୟାର ଡାହାଣ ହାତକୁ ଏକତ୍ର କରି ବନ୍ଧାଯାଏ ହାତଗଣ୍ଠି। ପବିତ୍ର ଆମ୍ବ ପତ୍ର ଗୁନ୍ଥା ଆଉ ଫୁଲରେ ତିଆରି ଏଇ ମାଳା। ଏଇ ଆମ୍ବ ପତ୍ରକୁ ସନାତନ ଧର୍ମରେ ବହୁତ ଶୁଭର ପ୍ରତୀକ ବୋଲି ମନାଯାଏ। ତା ସହିତ ଦୁହିଁଙ୍କ ପାଟବସ୍ତ୍ରର ଆଞ୍ଚଳକୁ ବନ୍ଧା ଯାଇଥାଏ ଏକ ମଜବୁତ ଗଣ୍ଠିରେ। ଏଇ ହାତ ଗଣ୍ଠି ପଡିବା ପରେ ସମ୍ପୂର୍ଣ୍ଣ ରୂପେ ବଦଳିଯାଏ ଗୋଟେ ଝିଅର ଜୀବନ। ଆମ ଶାସ୍ତ୍ରରେ ଝିଅକୁ ଦୁହିତା ବୋଲି କୁହାଯାଏ, ଯାହାର ଅର୍ଥ ଦୁଇ କୂଳକୁ ହିତ, ଦୁହିତା। ହାତ ଗଣ୍ଠି ପଡିବା ପୂର୍ବରୁ ସେ ନିଜ ବାପ ଘରର ଶୁଭ ଚିନ୍ତା କରୁଥିଲା, କିନ୍ତୁ ହାତ ଗଣ୍ଠି ପଡିବା ପରେ ତାକୁ ଦୁଇ କୂଳର ଶୁଭ ଚିନ୍ତା କରିବାକୁ ପଡିଥାଏ। ସେଇଥିପାଇଁ ପୁରାଣରେ କୁହାଯାଏ, ଏଇ ହାତଗଣ୍ଠି କେବଳ ଦୁଇଟା କପଡାର ବନ୍ଧନ ନୁହଁ କି ହାତ ଦୁଇଟା ମିଳେଇ ଦେଇ ବାନ୍ଧିବାର, ଯୋଉ ମାଳା ବାନ୍ଧିବାର ଗୋଟେ ଫଟୋ। ଏହା ହେଉଛି ଦୁଇଟି ଆତ୍ମାର ଅଚ୍ଛେଦ୍ୟ ବନ୍ଧନ। ହାତ ଗଣ୍ଠି ପରେ କନ୍ୟାର ଭଉଣୀ କିମ୍ବା ଭାଉଜ ହାତ ଗଣ୍ଠିକୁ ଫିଟାଇଥାନ୍ତି। ତ ଯେତେବେଳେ ହାତ ଗଣ୍ଠି ପଡେ, ସେତେବେଳେ ବରଙ୍କ ସାମ୍ନାରେ କନ୍ୟା ବସନ୍ତି ଆଉ ହାତ ଗଣ୍ଠି ପଡିଥାଏ। ଯେତେବେଳେ ଭାଉଜ କିମ୍ବା ଭଉଣୀ ହାତ ଗଣ୍ଠିକୁ ଖୋଲି ସାରନ୍ତି, ସେତେବେଳେ ବର ତାଙ୍କ ହାତ ଧରି କନ୍ୟାଙ୍କୁ ତାଙ୍କ ପାଖରେ ଆଣି ବସାନ୍ତି। ଆଉ ଏହିଭଳି ଭାବରେ ଆମର ହାତ ଗଣ୍ଠି ଯୋଉ ରିଚୁଆଲ ସମ୍ପୂର୍ଣ୍ଣ ହୁଏ। ଆପଣ ମାନେ ହାତ ଗଣ୍ଠି ଫିଟାର ପାଉଣା ପାଇଛନ୍ତି କି ନାଇଁ, କମେଣ୍ଟ ସେକ୍ସନରେ ଜଣେଇବେ। ହାତ ଗଣ୍ଠି ପରେ ହୋଇଥାଏ ଆମର ଖଇ ପୋଡା। କନ୍ୟାର ଭାଇ ଖଇ ବଢେଇ ଦିଏ ନବଦମ୍ପତିକୁ ଆଉ ସେମାନେ ଆହୁତି ଦିଅନ୍ତି ଅଗ୍ନିରେ। ଝିଅଟି ନୂଆ ଘରକୁ ସମୃଦ୍ଧି ଆଣିବାର ଗୃହଲକ୍ଷ୍ମୀ ରୂପେ ସ୍ୱୀକୃତି ପାଇଥାଏ।
ଆଉ ଏଇ ଖଇ ପୋଡା ସମୟରେ ଏଇ ଓଡ଼ିଆ ଘରର ସବୁଠାରୁ ମଜାଦାର ରୀତିନୀତି ହଉଛି ଶଳା ବିଧା। କନ୍ୟାର ଭାଇ ବରର ପିଠିରେ ବିଧାଟିଏ ମାରେ। ଏହା କେବଳ ମଜା ନୁହଁ, ଏହା ହଉଛି ଗୋଟେ ଚେତାବନୀ। ଭାଇ ସବୁବେଳେ କୁହେ ଯେ ମୋ ଭଉଣୀକୁ ଭଲରେ ରଖିଥିବ ବୋଲି, ନହେଲେ ଏମିତି ବିଧା ଖାଇବ। ଶେଷରେ ପୁଣି ଥରେ ଆମେ ମନେ ପକେଇବା ବିଭୂତି ପଟ୍ଟନାୟକଙ୍କର ସେ ଗୋଟିଏ ଲାଇନ, ସଂସାର କରିକି ସମସ୍ତଙ୍କ ମନ ନେଇ ରହିବା ବହୁତ କଷ୍ଟ। ତ ଏହା ତ ଥିଲା ଚା ଆଉ କଥାର ସ୍ପେଶାଲ ଏପିସୋଡ ହାତଗଣ୍ଠି ବିଷୟରେ। ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ ଆପଣ ଆଉ କୋଉ ରିଚୁଆଲ୍ସ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଆମ ଓଡ଼ିଆ ମ୍ୟାରେଜର। ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଚା ଆଉ କଥା ସବୁବେଳେ ଓଡ଼ିଶାର ଆଉ ଓଡ଼ିଆଙ୍କ ଲୋକ ପାଇଁ। Bye bye.